ପ୍ରାର୍ଥନା ପିଠାପଣା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆରମ୍ଭ ହବ।
ଲୋପା ମ୍ୟାଡ଼ାମ୍ ପଛରେ ଆସିବେ।
ମୁଁ ଆଗେ ଯାଉଛି ନା, ଆପଣ ଆଗେ ଯାଉଛନ୍ତି।
ହଁ, ମୁଁ ଆଗେ ଯାଉଛି। ଆମ ଓଡ଼ିଶାର ସଂସ୍କୃତି ପରମ୍ପରାର ପ୍ରତୀକ ପିଠା ସମସ୍ତଙ୍କ ଘରେ ଘରେ, ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ ସମସ୍ତେ ଜାଣିଛୁ।
ତାପରେ ମିନୁ ମ୍ୟାଡ଼ାମ।
ଏ ସୁନ୍ଦର କାର୍ଯ୍ୟକ୍ରମ ଆଉ ଆପଣମାନେ ଦେଖିବେ, ଆମକୁ ବି ଦେଖିବେ, ଲୋପା ମ୍ୟାଡ଼ାମକୁ ବି ଦେଖିବେ।
ତାପରେ ଗୋଟେ ଚାଉଳ କହିବି ତ, ଆମର ଗୋଟେ ପିଠାପଣା ପ୍ରୋଗ୍ରାମ ହେଉଛି ପ୍ରାର୍ଥନା ଚ୍ୟାନେଲରେ। ବହୁତ ସୁନ୍ଦର ପ୍ରୋଗ୍ରାମ, ଏତେ ବଢ଼ିଆ ପ୍ରୋଗ୍ରାମ, ସବୁଠୁ ମଜା ଆସିବ। ସବୁ ପ୍ରକାର ପିଠା ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ ଏବଂ ଆମର ଓଡ଼ିଶାର ସବୁ ପରମ୍ପରାକୁ ନେଇକରି ବଢ଼ିଆ ବଢ଼ିଆ ପିଠା ସବୁ ଦେଖିପାରିବେ। ଯେଉଁଟା କିଛି ଜାଣିନଥିବେ, ଏଇ ପ୍ରାର୍ଥନା ଚ୍ୟାନେଲରେ ପିଠାପଣା ପ୍ରୋଗ୍ରାମ ଦେଖିଲେ ଆପଣମାନେ ସମସ୍ତେ ଜାଣିପାରିବେ।
ବହୁତ ପ୍ରକାର ପିଠା ଶିଖିପାରିବେ।
ବହୁତ ପ୍ରକାର ପିଠା ଶିଖିପାରିବେ। ସେଥିରେ ଆମର ରୂପାରାଣୀ, ଆମର ସୁନ୍ଦରୀ ସୁନ୍ଦରୀ ରୂପାରାଣୀ ଅଛନ୍ତି, ମାନସୀ ମ୍ୟାଡ଼ାମ୍ ଅଛନ୍ତି ଆଉ ମିନୁ ମ୍ୟାଡ଼ାମ୍ ଅଛନ୍ତି।
Thank you.
ଏମିତି ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ, ବଢ଼ିଆ ପିଠାପଣା ଦେଖିବା ପାଇଁ ଆପଣମାନେ ଏଇ ଚ୍ୟାନେଲକୁ ସବୁବେଳେ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Thank you.
Thank you. ବିଲି ଟିକେ ତାଙ୍କ ଆଡ଼ୁ। ଆମର ଚୁଲି ବି ଲାଗିଛି, ଚୁଲି ବି ଲାଗିବ, ପିଠା ହବ ତାପରେ।
ଆପଣଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରାର୍ଥନା ପିଠାପଣା। ଆମ ପିଠାପଣା କାର୍ଯ୍ୟକ୍ରମ ପାଇଁ ଏଇ ଯୋଉ ହାଣ୍ଡିଶାଳ ପ୍ରାର୍ଥନା କେମିତି ଲାଗୁଛି? ଯେହେତୁ ଆମେ ସେଠି
ଲେଫ୍ଟକୁ ଘୁଞ୍ଚିଲେ ନାଇଁ, ଘୁଞ୍ଚି ଆସନ୍ତୁ ଟିକେ ଅଳ୍ପ।
ଲେଫ୍ଟକୁ ଟିକେ ଲେଫ୍ଟ ଲେଫ୍ଟ ଯିବା।
ହଁ, ବାସ୍ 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 ବାସ୍।
Silent silent silent.
ନମସ୍କାର, ମୁଁ ଲୋପାମୁଦ୍ରା। ମୁଁ ଆସୁଅଛି ପ୍ରାର୍ଥନାର
ପ୍ରାର୍ଥନା ପିଠାପଣା କାର୍ଯ୍ୟକ୍ରମ, ମୁଁ ଆସୁଛି ପ୍ରାର୍ଥନା ହଁ କାର୍ଯ୍ୟକ୍ରମରେ ଖୁବ୍ ଶୀଘ୍ର ଆସୁଛି ପ୍ରାର୍ଥନା ପିଠାପଣା କାର୍ଯ୍ୟକ୍ରମରେ।
ପିଠାପଣା କାର୍ଯ୍ୟକ୍ରମ। ଖୁବ୍ ଶୀଘ୍ର ଆସୁଅଛି ପ୍ରାର୍ଥନାର ପିଠାପଣା କାର୍ଯ୍ୟକ୍ରମ କରି ଦେଖେଇବି।
ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି। ଯିବା, 1 2 3 ଷ୍ଟାର୍ଟ।
ନମସ୍କାର, ମୁଁ ଲୋପାମୁଦ୍ରା। ଖୁବ୍ ଶୀଘ୍ର ଆସୁଅଛି ପ୍ରାର୍ଥନାର ପିଠାପଣା କାର୍ଯ୍ୟକ୍ରମ। ଆପଣମାନଙ୍କୁ କରିକି ଦେଖେଇବି ବୁଢ଼ା ଚକୁଳି।
ଆଉ ଥରେ ଯିବା ମା, ଷ୍ଟାର୍ଟ।
ନମସ୍କାର, ମୁଁ ଲୋପାମୁଦ୍ରା। ମୁଁ ଖୁବ୍ ଶୀଘ୍ର ଆସୁଅଛି ପ୍ରାର୍ଥନାର ପିଠାପଣା କାର୍ଯ୍ୟକ୍ରମରେ। ଆଉ ମୁଁ ଆପଣମାନଙ୍କୁ କରିକି ଦେଖେଇବି ବୁଢ଼ା ଚକୁଳି।
ବଢ଼ିଆ। ଆସ, ବାହାରି ଆସ, ଚାଲ।
ବଢ଼ିଆ।
ଆଙ୍କର ଚାଲ, ଆଙ୍କର ଚାଲ।
ତମେ ଆସିଲ, କିଛି ଗଡ଼ବଡ଼ କରିବନି ତ? ହଁ ବାପା, ମୁଁ ଆସିଛି ଦର୍ଶକଙ୍କୁ ଚକୁଳି ମାନେ ବୁଢ଼ା ଚକୁଳି କେମିତି ହୁଏ ଦେଖେଇବି, ଶିଖେଇବା।
ତମେ କେମିତି ଜାଣିଲ ବୁଢ଼ା ଚକୁଳି କେମିତି ହୁଏ?
ହୁଏ।
ତମେ ବୁଢ଼ା ଚକୁଳି ଜାଣିନ? ମୁଁ ଆସିଛି ଯେ ନା କଣ ଏଠି କହୁଛ, ସେ ହଲଉଛନ୍ତି, ଏତେ କଣ ହଲଉଛ, ଗଡ଼ବଡ଼ କିଛି କରିବନି ତ? ନା, ସେ ଗଡ଼ବଡ଼ କଲାବେଳେ ଗଡ଼ବଡ଼ ଶୁଣ, ତମର ଡାଇଲଗ ଦେଖେଇ ଦିଅ ଟିକେ।
ବୁଢ଼ା ଚକୁଳି ମୁଁ ଜାଣିଛି,
ତଳକୁ ଧରନ୍ତୁ ଆପଣ, କୁହନ୍ତୁ। ଚିମୁଟା ଖାଇବା ସୋଡ଼ା ପକେଇବା।
ଚିମୁଟା ଖାଇବା ସୋଡ଼ା ପକେଇବା, ଲୁଣ ପକେଇବା, ମାନେ ଆବଶ୍ୟକ ଯେତିକି ଲୁଣ ଦରକାର ସେତିକି। ଲୁଣଟା ଟିକେ ବି ଦରକାର। ପରଫେକ୍ଟ ଲୁଣଟା ନହେଲେ ବି ମୋର ତ ଅଭ୍ୟାସ, ମୁଁ ତିନିଥର ପକେଇ ଦଉଛି। ତିନିଥର ମାନେ ମୁଁ ଜାଣିଛି ଏତିକି ହବନି, ତାପରେ ପକେଇବା, ଆଉ ଟିକେ ପକେଇବା। କନଫ୍ୟୁଜ ଲୁଣ ପକେଇବାରେ, କନଫ୍ୟୁଜ କିନ୍ତୁ ପରଫେକ୍ଟ ହୁଏ, ବେଳେ ବେଳେ ଲୁଣ ହୁଏ।
କ'ଣ ପକଉଛନ୍ତି କୁହନ୍ତୁ।
ତାପରେ ଏକ୍ସଟ୍ରା ପକେଇଦିଏ ଆମେ ଗୁଜୁରାତି ଆଉ ଗୋଲମରିଚ। ସେଟା ଟିକେ ଅଧିକା ପକେଇଲେ ଭଲ, ତାର ବାସ୍ନାଟା ବହୁତ ଭଲ ଆସିବ, ଭଲ ଲାଗେ। ବୁଢ଼ା ଚକୁଳି ତମେ ଘରେ କେବେ କରିଛ ନା କରିନ? ଖାଇଛି ଚକୁଳି। ମାନେ କରିନା, ସେଟା ମୁଁ ଭୁଲି ଯାଉଛି ନା।
ନାଇଁ, କୁହ। ବହୁତ ଲୋକ ଏଠି।